ମୁଁ ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ଅଶୋକ କୁମାର ଗଣ୍ଠିଆ, ରାଜ୍ୟ ଆମର ଯେଉଁ ୱେବ୍ ଆଣ୍ଡ ଡିଜିଟାଲ ସଂଘ ଅଛି, ତା ଦେହରେ ମୁଁ ସଭ୍ୟ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ପଦକ୍ଷେପ ନେଇଛେ, ଏ ଯେଉଁ ଉଚ୍ଚକୋଟୀର ଏବଂ ଉତ୍ତମ ପଦକ୍ଷେପ। ଆମେ ପ୍ରତି ଜିଲ୍ଲା କଭର କରୁଛୁ। ଆମେ ନିଜେ କେନ୍ଦ୍ରାପଡ଼ା ଯାଇଛୁ, ଯାଜପୁର ଯାଇଛୁ। ସବୁ ଜାଗାରେ ସାମ୍ବାଦିକ ଭାଇମାନଙ୍କର ସହଯୋଗ ଏବଂ ଏକତା ଯେଉଁ ପ୍ରକାର ପ୍ରୋତ୍ସାହନ ଅଛି, ଏବଂ ଆମେ ପହରଦିନ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ, ଆମେ ଯାଇକି ଆମର ଡିଜି ସାହେବଙ୍କୁ ସ୍ମାରକପତ୍ର ଦେଇକି ଆସିଛୁ। ଯଦି ଏ କଥାର 15 ଦିନ ଭିତରେ ଯଦି କୌଣସି ପ୍ରକାର ପ୍ରତିକ୍ରିୟା ନ ମିଳେ କି ଆମକୁ ଯଦି କୌଣସି ପ୍ରକାର ଉତ୍ତର ନ ଆସେ, ତାହେଲେ ଆମେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ସବୁ ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କୁ ସାଙ୍ଗରେ ନେଇକରି ଆମେ ସେଠି ଧାରଣାରେ ବସିବୁ। ଆଉ ଆଜିର ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଯାହା ହଉ ସାମ୍ବାଦିକ ଭାଇମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଏବଂ ମୋ ତରଫରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ପ୍ରଶାସନ ତରଫରୁ ଯେଉଁ ଆଟାକ୍ ହେଇଛି କାଲିକା ଦିନରେ କେନ୍ଦ୍ରାପଡ଼ାରେ, ଯେଉଁ ଆମ ସାମ୍ବାଦିକ ଜଣେ ଭାଇଙ୍କ ଉପରେ ଯେଉଁ ପ୍ରକାର ଆପଣମାନେ ସମସ୍ତେ ଦେଖିଥିବେ, ଯାହାକି ମାନେ ଦେଖିଲା ଭଳିଆ ଜିନିଷ ନାହିଁ ଏବଂ ଏହା ନିନ୍ଦନୀୟ। ଯଥାଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଯେଉଁ ପୋଲିସ କର୍ମଚାରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଯଥାବିଧି ଦଣ୍ଡ ବିଧାନ କରାଯାଉ ଏବଂ ଆମକୁ ଉଚିତ ସେ ସାମ୍ବାଦିକ ଭାଇଙ୍କୁ ଉଚିତ ନ୍ୟାୟ ମିଳୁ।
ତୁରନ୍ତ ଗିରଫ କର ଆମର ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା। ଆକ୍ରମଣ ଚାଲିଛି, ତୁରନ୍ତ ଗିରଫ କର ଆମର ଦାବି। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ସାମ୍ବାଦିକ ଆକ୍ରମଣକାରୀ ପୋଲିସକୁ ଗିରଫ ଆମର ଦାବି। ସାମ୍ବାଦିକ ଆକ୍ରମଣକାରୀ ପୋଲିସକୁ ଗିରଫ ଆମର ଦାବି। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା। ସାମ୍ବାଦିକ ଆକ୍ରମଣକାରୀକୁ ତୁରନ୍ତ ଗିରଫ ଆମର ଦାବି। ସାମ୍ବାଦିକ ଆକ୍ରମଣକାରୀକୁ ତୁରନ୍ତ ଗିରଫ ଆମର ଦାବି। କେନ୍ଦ୍ରାପଡ଼ାରେ ନିରୀହ ସାମ୍ବାଦିକଙ୍କୁ ହତ୍ୟା ଚଳିବ ନାହିଁ।
କାର୍ଯ୍ୟକ୍ରମ କାର୍ଯ୍ୟ ପଦକ୍ଷେପ ନେବେ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଥମେ ଲାଗୁ କରିବା ପାଇଁ ଆମର ଆଜି ହେଉଛି ଦାବି।
ସାମ୍ବାଦିକ ଏକତା।
ତୁରନ୍ତ ଗିରଫ ଆମର ଦାବି। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା। ସମୟରେ ନିରୀହ ସାମ୍ବାଦିକମାନଙ୍କୁ ବର୍ବରୋଚିତ ଆକ୍ରମଣ କରାଯାଉଛି। ଓଡ଼ିଶାରେ ବିଭିନ୍ନ ସମୟରେ ନିରୀହ ସାମ୍ବାଦିକମାନଙ୍କର ପେଟ ପାଟଣାକୁ ଜଳାଞ୍ଜଳି ଦେଇ ସାମ୍ବାଦିକମାନେ କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ଯିଏ ଯେତେବେଳେ ପାଇଲା ବିଚ୍ ରାସ୍ତାରେ ବାଡ଼େଇଲା। ନିକଟରେ କେନ୍ଦ୍ରାପଡ଼ାରେ ଜଣେ ପୋଲିସ କନେଷ୍ଟବଳ ଜଣେ ନିରୀହ ସାମ୍ବାଦିକଙ୍କୁ ବର୍ବରୋଚିତ ଆକ୍ରମଣ କଲା। ସେଇ ସାମ୍ବାଦିକମାନଙ୍କୁ ଯିଏ ଆକ୍ରମଣ କରିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେଇ ପୋଲିସ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କର ସୁରକ୍ଷା ଜନିତ ଯେମିତି ଆଗାମୀ ଦିନରେ ସାମ୍ବାଦିକମାନେ ଅବହେଳିତ ହେବେ ନାହିଁ। ସାମ୍ବାଦିକମାନେ ନିଷ୍ଠାପର ଭାବରେ ତାଙ୍କର କାର୍ଯ୍ୟ କରୁଥିଲା ବେଳେ କିଛି ଅସାମାଜିକ ପ୍ରବୃତ୍ତିର ଲୋକ, କିଛି ଈର୍ଷାନ୍ୱିତ ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି। ସେଥିରୁ ସୁରକ୍ଷା ପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ଼ ଆଇନକୁ ସମ୍ମାନ ଦେଇ ସମ୍ମାନନୀୟ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମହୋଦୟଙ୍କୁ ନୟାଗଡ଼ ଡିଜିଟାଲ ମେଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଏକ ସ୍ମାରକପତ୍ର ଦିଆଗଲା।